ଖୁସି ଖବର ଏଇଆ କି ପାସପୋର୍ଟ ଆସିକି ମୋର ପହଞ୍ଚି ଯାଇଥିଲା। ହେଲେ କୁଆଡେ ଯିବି ମୁଁ ଆପଣମାନଙ୍କୁ କହିବିନି। କହିବି କଣ ମା, ଆପଣମାନେ କଣ ପରେ ଜାଣିବେନି? କିନ୍ତୁ ଆଗ ଗୋଟେ ଖୁସି ଖବର ଶୁଣନ୍ତୁ। ଆଜି ହଉଛି ମୋର ପତିଦେବଙ୍କର ଜନ୍ମଦିନ, ସେଥିପାଇଁ ଆଣିଥିଲି ସୁନ୍ଦର କେକ୍, କରିବି ସେଲିବ୍ରେସନ। ହ୍ୟାଲୋ, ରାତି ଅନିଦ୍ରା ହେଇକି ଶାଳୀ, ଭଉଣୀ, ଭାଇ ବସିଛନ୍ତି। ବାବୁ କିନ୍ତୁ ଆମର ଶୋଇଛନ୍ତି। ବାପୁଙ୍କ ନଖରା କମ ନୁହଁ ଆଜ୍ଞା, ଆପଣମାନେ ଆଗକୁ ଦେଖିବେ ପରା। ଡାକିବାକୁ ଯାଇଥିଲି ଧାଇଁ ଧାଇଁ, ବାବୁ ଆମର ଶୋଇଛନ୍ତି କରମାଡ଼ି। ବାବୁଙ୍କୁ ଡାକିଲି ମୁଁ ଏତେ ସରଗରେ, ବାବୁ ମୁର୍କେଇ ହସିକି ଦେଲେ ଥରେ। ବାପୁଙ୍କ ହସ ଏତେ ସୁନ୍ଦର, ସାଢେ କେକ୍ ର ହାଲତ ହେଲାଣି ବାନ୍ଦର। ହେଲେ ଛୋଟ ଛୁଆଙ୍କ ପରି ହଉଛନ୍ତି ବାବୁ ମୋର, କେମିତି ହବ ସେଲିବ୍ରେସନ? ଡାକି ହାକି ନେଇ କୋଳେଇ କାଳେଇ ଉଠେଇ ଆଠେଇ ନେଲି ମୁଁ ତାଙ୍କୁ, ଆଖି ବୁଜିକି ବାହାରକୁ ନେଲି, ଦେବି ସରପ୍ରାଇଜ ବୋଲି। ବାବୁଙ୍କୁ ନେଇକି ସ୍ଥାନ ଗ୍ରହଣ କରେଇଲି, ସୁନ୍ଦର ଭାବରେ କ୍ୟାଣ୍ଡେଲ ଜଳେଇ ସେଲିବ୍ରେସନ କଲୁ। ତ ସେଲିବ୍ରେସନ ତ ହେଲା କମ୍ପ୍ଲିଟ। ଆପଣମାନେ ବି ଆଉ ଡେରି ନ କରି ୱିଶ୍ ଟିକେ କରିଦିଅନ୍ତୁ ବସି। ବାବୁଙ୍କ ନଖରାମି ତ ଆପଣମାନେ ଦେଖିଲେ। ଆଉ ଛାଡ଼ନ୍ତୁ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ କୋଉ ଫ୍ଲେଭର କେକ୍ ଭଲ ଲାଗେ।